ଯେତେବେଳେ
ଆମେ ଠିକ୍ ରୀତିରେ ଆଗକୁ ବଢ଼ିବା। ଏକବିଂଶ ଶତାବ୍ଦୀର
ଆଜି ଆଗକୁ କରିବା।
ମାନଙ୍କୁ ଉତ୍ସାହିତ କରିବା, ଯେଉଁମାନଙ୍କ ଲାଗି ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ଏହି ଶୁଭ ଅବସରରେ
ଏହି ସଭା ସରିଯାଇଛି ସତ, କିନ୍ତୁ ଆମକୁ
ଆମେ ବିଦ୍ୟାଳୟରେ ଏକ ଆନନ୍ଦମୟ ଏବଂ ଶିକ୍ଷଣ ଭିତ୍ତିକ ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ, ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ ମୁକ୍ତ ଭାବରେ ବ୍ୟବହାର କରିପାରିବେ, ମୁକ୍ତ ଭାବରେ ପ୍ରଶ୍ନ ପଚାରିବାର ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳିପାରିବେ ଏବଂ ଯେଉଁଠାରେ ପ୍ରତିଟି ପିଲାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ।
ସ୍ୱତନ୍ତ୍ର ମାନ୍ୟତା ଦିଆଯିବ।
ଆସନ୍ତୁ, ଉଭୟ ବିଦ୍ୟାଳୟ ଓ ଘରକୁ
ଆସନ୍ତୁ, ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଗଢ଼ି ତୋଳିବା,
ଏପରି ଗଢ଼ି ତୋଳିବା, ଯେଉଁଠି ପ୍ରତ୍ୟେକ ପିଲାଙ୍କର ବୁଝିକି ପଢ଼ିବା, ଉଦ୍ଦେଶ୍ୟ ସହିତ ଲେଖିବା
ପ୍ରତ୍ୟେକ ପିଲାଙ୍କର ଉଦ୍ଦେଶ୍ୟ ସହିତ ଲେଖିବା
ଏବଂ ସଂଖ୍ୟା ଜ୍ଞାନ ବୁଝିବା
ଏବଂ ସଂଖ୍ୟା ଜ୍ଞାନ ବୁଝିବା
ଭଳି ଜୀବନବ୍ୟାପୀ କୌଶଳର
ଭଳି ଜୀବନବ୍ୟାପୀ କୌଶଳର
ବିକାଶ ହେବ, ଯାହାରି ଦ୍ୱାରା ସେମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ସେଗୁଡ଼ିକୁ ପ୍ରୟୋଗ କରିପାରିବେ।
ଯାହାରି ଦ୍ୱାରା ସେମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ସେଗୁଡ଼ିକୁ ପ୍ରୟୋଗ କରିପାରିବେ।
ଆସନ୍ତୁ, ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା ପାଇଁ
ଆସନ୍ତୁ, ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା ପାଇଁ ପ୍ରୟାସ କରିବା।
ପ୍ରୟାସ କରିବା। ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ
ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ
କ୍ଷେତ୍ରରେ ଦକ୍ଷ କରିବା।
କ୍ଷେତ୍ରରେ ଦକ୍ଷ କରିବା।
ଜୟ ହିନ୍ଦ।
ଜୟ ହିନ୍ଦ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ।
ଧନ୍ୟବାଦ। ପୁଣି ଥରେ ନିଜର ଆସନ ଗ୍ରହଣ କରିବା।
ବର୍ତ୍ତମାନ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିବା ପାଇଁ
ଅଧିକାରୀ ଗଜପତି ମହୋଦୟ, ମାନ୍ୟବର ମୁଖ୍ୟ ବକ୍ତା ତଥା ଅଧ୍ୟକ୍ଷା ପୌର ପରିଷଦ ମହୋଦୟା, ଅଧ୍ୟକ୍ଷ